ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଶା ନ୍ୟୁଜ୍ ରୁମ୍ରୁ ନିରୁପମ ମହାପାତ୍ର। ଏବେ ଆମ ସାଙ୍ଗରେ ଅଛନ୍ତି ଏସ୍ସିବିର ହାଉସ୍ ସର୍ଜନ ଡକ୍ଟର ଫରାଜ। ଡକ୍ଟର ଫରାଜଙ୍କ ସହିତ ଆମେ ଆଜି କଥା ହେଇ ଜାଣିବା ହଠାତ୍ ଦେହରେ ନିଆଁ ଲାଗିଗଲେ କିମ୍ବା କୌଣସି ଅଂଶରେ ଯେ ଜଳିଯାଏ କ'ଣ କରିବା ଏବଂ ଏହାର ଉପଚାର କିଭଳି ଏବଂ ଏହାର କ'ଣ ନିରାପତ୍ତା ଆମେ ନେବା କଥା। ସାର୍, କ'ଣ କହିବେ, ଯଦି ହଠାତ୍ ଜଣଙ୍କ ଦେହରେ ନିଆଁ ଲାଗିଲା କିମ୍ବା କୌଣସି ଜାଗାରେ ଆଉ ଅଗ୍ନିକାଣ୍ଡ ଘଟିଛି, ସେଠି ଜଣଙ୍କ ଦେହରେ ନିଆଁ ଲାଗିଯାଇଛି, କ'ଣ କରିବ ସିଏ?
ସବୁଠୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବାକୁ ଚାହିଁବା କି ନିଆଁ କେଉଁଥିପାଇଁ ଲାଗିଛି। Is it cylinder blast? ମାନେ ଯେଉଁଟାକି ଆପଣ ଦେଖିଥିବେ ମା ଭଉଣୀମାନେ ଯେତେବେଳେ କିଚେନ୍ରେ ରାନ୍ଧୁଥାନ୍ତି କି ହଠାତ୍ ସିଲିଣ୍ଡର ପଡ଼ିଗଲା, ସେଇଠୁ ନିଆଁ ଲାଗିଲା କି ବ୍ଲାଷ୍ଟ ହେଇଗଲା କି କୁକର୍ ବ୍ଲାଷ୍ଟ ହେଲା, ମୋଷ୍ଟ କେସେସ୍ ଏମିତି ହିଁ ଥାଏ। ତ ମୁଁ ଯେତେବେଳେ ଏସ୍ସିବିରେ ଅଛି ଏବେ as a HS house surgeon, ସେଥିରେ ବହୁତ କେସେସ୍ ଗୁଡ଼ାକ ଆସେ, trauma cases, burn cases, accident case, ମଦ ପିଇକି ପଡ଼ିଗଲା, ମୁଣ୍ଡ ଫାଟିଗଲା, ଆଖିରେ ପଶିଗଲା ବ୍ରିକ୍, ଆଉ ମାନେ ଏମିତି ବହୁତ କେସେସ୍ ଗୁଡ଼ାକ ଆସେ ଯେଉଁଥିରେ ଆମେ ଡିଲ୍ କରୁ। ତ ସେ ଭିତରେ ଗୋଟେ ହେଉଛି ସବୁଠୁ ଡେଞ୍ଜରସ୍ ହେଉଛି ବର୍ନ କେସେସ୍, ଯେଉଁଟାକି ବହୁତ ଅଧିକା ଥାଏ। So we have to know which degree of burn ଅଛି। ଯଦି ଏଇଟା ଫାର୍ଷ୍ଟ ଡିଗ୍ରୀ, ସେକେଣ୍ଡ ଡିଗ୍ରୀ, ଯଦି ନର୍ମାଲ୍ ତେଲଟା ଆସିକି ଯଦି ପଡ଼ିଯାଇଛି, ସେଇଟା ଫାର୍ଷ୍ଟ ଡିଗ୍ରୀ ବା ସେକେଣ୍ଡ ଡିଗ୍ରୀ ହେଇପାରେ। ସେଥିପାଇଁ ଆମେ ଯେଉଁ ଅଏଣ୍ଟମେଣ୍ଟ ଲଗାଉ ସବୁ, ବର୍ନଲ ହଉ ବା ସିଲଭର ନାଇଟ୍ରେଟ୍ ହଉ ବା ବହୁତ ଗୁଡ଼ା ଆଜିକାଲି ବାହାରିଲାଣି, ଯେଉଁଟାକି ତୁରନ୍ତ ଯେତେ ଶୀଘ୍ର ମାରିବା। ସେକେଣ୍ଡଲି, ଗୋଟେ ମିଥ୍ ଅଛି ଯେ ଆମେ ଟୁଥପେଷ୍ଟ ମାରିକି ନିଜର ଇଏକୁ କରୁ, ସେଇଟା ଜମା କରିବେ ନାହିଁ, ସେଥିରେ ଇନଫେକ୍ସନ୍ ହେଇପାରେ ବା ବହୁତ କିଛି ସ୍କିନ୍ଟା ଲାଗିପାରେ, କମ୍ପ୍ଲିକେସନ୍ସ ଅଛି। ତ ସେଇଥିପାଇଁ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଯେତେ ଶୀଘ୍ର ହଉ ଫାର୍ଷ୍ଟ ଏଡ୍ ବକ୍ସ ରଖିବା, ଯେଉଁଥିରେ ଫାୟାର ଏକ୍ସଟିଂଗୁଇସର ରହିବା ଦରକାର ସବୁ କିଚେନ୍ରେ। ଆଉ ସେକେଣ୍ଡଲି ଆମେ ଲାଇକ୍ ବର୍ନଲ ଆଉ ସିଲଭର ନାଇଟ୍ରେଟ୍ ଲାଇକ୍ ଅଏଣ୍ଟମେଣ୍ଟସ୍ ଇମିଡ଼ିଏଟଲି ରଖିବା ଦରକାର। ଆଉ ଯଦି ଏଇଟା ଟର୍ସିଆରୀ ଅର୍ ଫୋର୍ଥ ଡିଗ୍ରୀ ବର୍ନ ଅଛି, ଯେଉଁଥିରେ ପୁରା ଦେହ ଜଳିଯାଇଛି, then we have to immediately ଆମ୍ବୁଲାନ୍ସକୁ କଲ୍ କରିକି ଇମିଡ଼ିଏଟଲି ଯେତେ ଶୀଘ୍ର ଭର୍ତ୍ତି କରିବା।
ଆଚ୍ଛା, କିଛି ସମୟରେ ଆମେ ଦେଖୁ କୌଣସି ବିରାଟ ବଡ଼ ମଲ୍ ହେଉ କିମ୍ବା ଘର ହେଉ, ସେଠି ନିଆଁ ଲାଗିଯାଇଥାଏ। ହଠାତ୍ ତା ଭିତରେ ମାନେ ପଶିକି ଉଦ୍ଧାର କରିବା ସମ୍ଭବ ହୋଇନଥାଏ। ତ କିଛି ସମୟ ପରେ ଉଦ୍ଧାର କରିବା ସମୟରେ କିଛି ଲୋକଙ୍କର ଶରୀର କିଛି ଅଂଶ ପୋଡ଼ିଯାଇଥାଏ, ଯେଉଁଟାକି ସେ ମାନେ ଭଲ ହୋଇପାରିବେ ଏବଂ ସୁସ୍ଥ ହୋଇପାରିବେ। ସେ ସମୟରେ କ'ଣ କରିବାକୁ ପଡ଼ିବ?
ହଁ, ନିଶ୍ଚୟ। ଯେତେ ଶୀଘ୍ର ଆମେ, ଯେତେ କମ୍ ଟାଇମ୍ରେ ଆମେ ଯେତେ ଜଲ୍ଦି ଭଲ ଡାକ୍ତରଖାନାକୁ ଯାଇପାରିବା, ଯେଉଁଥିରେ ICU facilities ଅଛି, ତ ବେଟର୍ ହେବ। ଯେତେ ଲେଟ୍ କରିବା, ଆମର ସିରିୟସନେସ୍ ବଢ଼ି ଚାଲିବ, because ଯେତେ ଆମେ ଲେଟ୍ କରିବା, most common cause of death ଯେଉଁଟାକି ଆମର ବର୍ନସରେ ହେଉଛି ସେପ୍ସିସ୍ ଆଉ ହାଇପୋ ଭଲେମିଆ ବା କ'ଣ କହନ୍ତି ଡିହାଇଡ୍ରେସନ୍, ନର୍ମାଲ୍ ଭାଷାରେ କହିପାରିବା। ତ ଡିହାଇଡ୍ରେସନ୍ ଆଉ ସେପ୍ସିସ୍ ପାଇଁ ଲୋକ ମରିଯାଆନ୍ତି। ତ ସେଇଥିପାଇଁ ଯେତେବେଳେ ଆମର ପେସେଣ୍ଟ, ବର୍ନ ପେସେଣ୍ଟ ଆସନ୍ତି, ଫୋର୍ଥ ଡିଗ୍ରୀ ବର୍ନ ପେସେଣ୍ଟ, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ରିଙ୍ଗର ଲାକ୍ଟେଟ୍ ସାଲାଇନ୍ ଷ୍ଟାର୍ଟ କରିଦେଉ। ରିଙ୍ଗର ଲାକ୍ଟେଟ୍ ମାନେ ଯେଥିରେ ସବୁ ଜିନିଷ ମାନେ ଇନଗ୍ରେଡ଼ିଏଣ୍ଟସ୍ ଥିବ ଆମର, ଯେଉଁଟାକି ଦେହ ପାଇଁ ବହୁତ ଦରକାର ସେଇ ଟାଇମ୍ରେ, ଯେଉଁଟାକି ଟୁ ଆଭଏଡ଼ ଡିହାଇଡ୍ରେସନ୍କୁ ଆଭଏଡ଼ କରିବା ପାଇଁ। ତାପରେ ଆମେ ଦେଖିବା କେଉଁ ଜାଗାଟା କେଉଁ ନେସେସରି ବର୍ନ ଅଛି, ସେଇ ହିସାବରେ ଆମେ ତାକୁ
ସାଧାରଣ ଭାବେ ଯଦି ଆମେ ଦେଖିବା, ଗୋଟେ ଜାଗାରେ ନିଆଁ ଲାଗିଯାଇଛି, କିଛି ଲୋକ ସେଠାରେ ଅଗ୍ନି କାରଣ ତାଙ୍କ ଶରୀର କ୍ଷତ ହେଇଛି, ସେଠି କ'ଣ ପ୍ରଥମ ପ୍ରାଥମିକ ଉପଚାର କ'ଣ କରିବା ଦରକାର?
ସବୁଠୁ ଫାର୍ଷ୍ଟ ଯେତେବେଳେ ନିଆଁ ଲାଗିଛି, ଦେଖିବା ଯଦି we have to rescue the people first। ଆଗ ଲୋକଙ୍କୁ ଯେତେ ଶୀଘ୍ର ସେଇଠୁ ରେସ୍କ୍ୟୁ କରିବାର ଅଛି। କେମିତି? ଫାର୍ଷ୍ଟ ଅଫ୍ ଅଲ୍ ଯଦି ଏଇଟା ସିଏନ୍ଜିରୁ ଲାଗିଛି, ତ ଆପଣ ଯଦି ପାଣି ପକାଇବେ, ସେଇଟା ଅଧିକା ବଢ଼ିବ। ତ ସେଇଟା ସେଇ ଟାଇମ୍ରେ ପାଣି କାମ କରିବ ନାହିଁ। ମାନେ ଯଦି ସ୍ଲୋ ୱାଟର ପାଣି, ଯଦି ସ୍ପ୍ରେ ଅଛି ସେଟା ଅଲଗା କଥା, କିନ୍ତୁ ସ୍ଲୋ, ସେଥିପାଇଁ ସେଇ ଟାଇମ୍ରେ fire extinguisher will work nicely। ବା ଯଦି ନାହିଁ ସେଇଟା, ତ ସବୁଠୁ ଶସ୍ତା ସୁବିଧା ହେଉଛି ଆମେ ବ୍ଲାଙ୍କେଟଟା କଭର୍ କରିଦେବା। ସବୁଠୁ ଇମ୍ପୋର୍ଟାଣ୍ଟ, ବ୍ଲାଙ୍କେଟ୍ କଭର୍ କରିଦେଲେ ସେ ଅକ୍ସିଜେନ୍ ଆମାଉଣ୍ଟ କମିଯାଏ, ତ ସେ ଫାୟାରଟା
ଆପଣ ତ କହିଲେ ଯେ ଯେଉଁ ମାନେ ନିଆଁଟା ଲିଭିବା ପାଇଁ ଯଦି ଶରୀରର ଯେଉଁ ଅଂଶ ସବୁ ନିଆଁ ଲାଗିଯାଇଥାଏ, ପୋଡ଼ି ଯାଇଥାଏ, ସେଠି କ'ଣ ପ୍ରାଥମିକ ଚିକିତ୍ସା ରୂପେ ଗୋଟେ ସାଧାରଣ ଲୋକଟେ କ'ଣ କରିବା ଉଚିତ?
ସାଧାରଣ ଲୋକ ତ କିଛି କରିପାରିବେ ନାହିଁ, ଆପଣଙ୍କ ମେଡ଼ିକାଲ ଖାନାକୁ ହିଁ ଆସିବାକୁ ପଡ଼ିବ। ଆମେ ମେଡ଼ିକାଲ ଖାନାରେ ଦେଖିବା, ଯଦି ପୁରା ଫୋର୍ଥ ଡିଗ୍ରୀ ବର୍ନ ହେଇଯାଇଛି ଆଉ ମାନେ ବିଲକୁଲ ନାହିଁ, ମସଲ୍ସ ନର୍ଭ ସବୁ ହଟିଯାଇଛି, ଦେନ୍ ଆମକୁ କାଟିବାକୁ ପଡ଼ିବ, ଆମ୍ପୁଟେସନ୍ କରିବାକୁ ପଡ଼ିବ। ଆଉ ଯଦି ହେଇନି, then we have to try our best ଯେ ଲୋକର ଦେହକୁ, ଶରୀରକୁ ବଞ୍ଚେଇବା ପାଇଁ।
ସେ ମାନେ ଘଟଣା କ'ଣ ହୁଏ କି କିଛି ଜାଗାରେ ଲୋକମାନେ ସାଙ୍ଗେ ସାଙ୍ଗେ ସେ ପୋଡ଼ା ଜଳା ଉପରେ ବରଫ ନଦି ଦିଅନ୍ତି କିମ୍ବା ସେ ଅଲଗା କିଛି ଗଛପତ୍ର ଛେଚିକି ନ ଦିଅନ୍ତି, ସେଭଳି କରିବା ଉଚିତ କି?
ନା, ସେମିତି ଜମା ବି କରିବା ଉଚିତ ନୁହଁ। ଯଦି ଆପଣ ଗଛ ଫଛ ଲଗେଇବେ, କିଛି ବି ଲଗେଇବେ, ସେଥିରେ ଯଦି କିଛି ନର୍ମାଲ ବ୍ୟାକ୍ଟେରିଆସ୍ ଥିବେ କି ଯଦି ଡେଞ୍ଜରସ୍ ପ୍ୟାଥୋଜେନିକ୍ ବ୍ୟାକ୍ଟେରିଆସ୍ ଥିବେ, ସେଇଟା କିଛି ବି ପ୍ରୋବ୍ଲେମ୍ସ କରିପାରେ। ସୋ ବେଟର୍ ନିଜକୁ ଡକ୍ଟର ନ ଭାବିକି ଆପଣ ମେଡ଼ିକାଲ ର ସାହାଯ୍ୟ ନିଅନ୍ତୁ, because ଏମିତି କଲେ କିଛି ବି ହେଇପାରେ, we don't know the complication। ତ ସେଥିପାଇଁ ନ କରିବା ବେଟର୍। କିନ୍ତୁ ଯଦି ନର୍ମାଲ 1 ଡିଗ୍ରୀ ଟିକେ ଯଦି ତେଲ ପଡ଼ିଯାଇଛି, ଏସବୁ ଜିନିଷ ହେଇଛି, ତାହେଲେ ଆପଣ ସେଇଟା କରିପାରନ୍ତି। ଅଦରୱାଇଜ୍ ବେଟର୍ ଯଦି ଅଧିକା ବର୍ନ ହେଇଛି, ପୁରା ନିଆଁ ଜଳିଯାଇଛି ଦେହରେ, ତାହେଲେ ଆପଣଙ୍କୁ ଆଇସିୟୁର ଫ୍ୟାସିଲିଟିସ୍ ନେବାକୁ ହିଁ ପଡ଼ିବ, ଆଉ କିଛି ନାହିଁ।
Thank you Sarfaraz sir. ଆମ ସାଙ୍ଗରେ ଥିଲେ ଡକ୍ଟର ସରଫରାଜ ସାର୍, ଫରାଜ ସାର୍। ତ ସେ ଏବେ କହୁଥିଲେ, ଫରାଜ ସାର୍ କହୁଥିଲେ କି ମାନେ ଯଦି ଆମେ ଘରେ କାମ କରିବା ସମୟରେ କିମ୍ବା ଅଫିସରେ କାମ କରିବା ସମୟରେ ଯଦି ନିଆଁ ଲାଗିଯାଉଛି, ଯେ ଶରୀର କ୍ଷତ ହେଉଛି କିମ୍ବା ନିଆଁ ଲାଗି ଦେହ ପୋଡ଼ି ଯାଉଛି, ତ ଦେଶୀ ଚିକିତ୍ସା ଉପରେ ନିର୍ଭର ନ କରି ତୁରନ୍ତ ହସ୍ପିଟାଲରେ ଆଡ଼ମିସନ୍ କରିବା କିମ୍ବା ଯେଉଁ କଥା ସାର୍ କହୁଥିଲେ, ଯେଉଁ ଜିନିଷ ସବୁ ଲଗାଇବା ପାଇଁ, ଯେଉଁ ଔଷଧ ଲଗାଇବା ପାଇଁ, ସେଗୁଡ଼ା ବ୍ୟବହାର କରିବା ପାଇଁ। ଧନ୍ୟବାଦ ସାର୍, ଆପଣ ଓଡ଼ିଶା ନ୍ୟୁଜ୍କୁ ସମୟ ଦେଇଥିବାରୁ। ଆଉ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଗାମୀ ଦିନରେ ମଧ୍ୟ ଆମେ ଏମିତି ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ସୂଚନା ଆପଣମାନଙ୍କୁ ପ୍ରସାରଣ କରିବୁ। ମୁଁ ଓଡ଼ିଶା ନ୍ୟୁଜ୍ ରୁମ୍ରୁ ନିରୂପଣ ମହାପାତ୍ର, ଧନ୍ୟବାଦ।